ଢେଙ୍କାନାଳ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ ବିଭିନ୍ନ ଜାଗାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଥିବା ବେଳେ ଢେଙ୍କାନାଳ ଫାର୍ମ ହାଉସ୍ରେ ଗୋଟିଏ ଟିମ୍ ଛାନଭିନ୍ କରୁଛି। ସୁନୀଲ ରାଉତ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଢେଙ୍କାନାଳରେ 8 ଏକର ଜାଗାରେ ଫାର୍ମ ହାଉସ୍ ଭିତରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଢେଙ୍କାନାଳ ସପ୍ତଶଯ୍ୟା ପଡ଼ାଠାରେ ଥିବା ଫାର୍ମ ହାଉସ୍ରେ ଭିଜିଲାନ୍ସ ଡିଏସ୍ପି ଅନୁପମା ସାହୁଙ୍କ ସହ 5 ଜଣିଆ ଟିମ୍ କରୁଛି ଚଢ଼ାଉ। ଫାର୍ମ ହାଉସ୍ରେ 72ରୁ ଅଧିକ ଗୋରୁ, କୁକୁଡ଼ା ଫାର୍ମ, ବତକ ଫାର୍ମ, ଆମ୍ବ ବଗିଚା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏକା ସାଙ୍ଗରେ ଢେଙ୍କାନାଳ ସପ୍ତଶଯ୍ୟା ଫାର୍ମ ହାଉସ୍, ଭୁବନେଶ୍ୱରର ତିନୋଟି ସ୍ଥାନ, ବଲାଙ୍ଗୀରର ଦୁଇଟି ସ୍ଥାନ, ଅଫିସ ଏବଂ ବାସସ୍ଥାନ, ପୁରୀ, କଟକ, ଅନୁଗୁଳ ଜିଲ୍ଲାର ଏକା ସଙ୍ଗେ ନଅଟି ସ୍ଥାନରେ ଚାଲିଛି ଚଢ଼ାଉ। ତେବେ ଯନ୍ତ୍ରୀଙ୍କର ଏଭଳି ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ମଧ୍ୟ ତାଜୁବ ହୋଇଯାଇଛନ୍ତି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।